ମହାମାରୀ କୋରୋନାରେ ଗରିବଙ୍କ ଠୁ ଧନୀ ପର୍ଯ୍ୟନ୍ତ ସମସ୍ତେ ଅସୁବିଧାରେ ରହୁଛନ୍ତି। ସହର ଠାରୁ ଗାଁ ପର୍ଯ୍ୟନ୍ତ ସବୁଆଡ଼େ ଖାଁ ଖାଁ। ଏହିଭଳି ସମୟରେ ଭୁବନେଶ୍ୱର ବାରଙ୍ଗ ନିକଟସ୍ଥ ଚୁଡ଼ଙ୍ଗଡ ଜଙ୍ଗଲ ଭିତରେ ବସବାସ କରୁଥିବା କିଛି ଆଦିବାସୀ ପରିବାରଙ୍କୁ ଫିନିକ୍ସ ସେବାର ଓ ଟିମ ହ୍ୟୁମାନିଟି ମିଳିତ ଆନୁକୁଲ୍ୟରେ କିଛି ଖାଇବା ରାସନ୍ ସାମଗ୍ରୀ ଓ ହାଣ୍ଡ ୱାସ ସାବୁନ ଇତ୍ୟାଦି ବଣ୍ଟନ କରାଯାଇଥିଲା। ସେହିପରି ଆଗାମୀ ଦିନରେ ମଧ୍ୟ ଏହି ସେବା ବିଭିନ୍ନ ଅଞ୍ଚଳରେ ଜାରି ରହିବ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ଦେଇଛନ୍ତି। କଟକରୁ ଅନୁରାଧା ସାମଲଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ହଁ, ଅଛି ଆମ।
4:30 ଆଜି ଆରମ୍ଭ ହେଲା, ପୁଣି ତାପରେ ଦିଆହବ। ଚାବି କାଟି ଦେଇଛ? ହଁ।
1, 2, 3, 4, 5, 6, 7, 8।